ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଫାଇନାଲି ଏବେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଭୁବନେଶ୍ୱର ଅଲରେଡ଼ି। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛି, କ'ଣ କେଉଁଥିପାଇଁ ଯାଉଛି, ସେଇଟା ଆପଣମାନେ ପଛ ଭିଡ଼ିଓରେ ଦେଖିବେ। ଆଉ ଏବେ ବର୍ତ୍ତମାନ ପୁରା ମୁଁ ବାହାରିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏବେ ଟାଇମ୍ ହେଇଛି 12ଟା, 12:30, ସରି, 1 ହେଇଗଲାଣି ବର୍ତ୍ତମାନ। ଆଉ ଏବେ ବର୍ତ୍ତମାନ ବସ୍ ଅଛି ମୋର, ଅଛି 2ଟା ବେଳକୁ ବସ୍ ଅଛି। ଆଉ 2ଟା ବେଳକୁ ମୁଁ ଏବେ ବର୍ତ୍ତମାନ ଭାଇ, ଆମର ଛୋଟ ଭାଇଟା ଯିବ ମୋତେ ବେଲଅଣ୍ଡା ଛାଡ଼ିବ। ଛାଡ଼ିକି ଆସିଲା ପରେ ସିଏ ଆସିବ। ମୁଁ ବର୍ତ୍ତମାନ ବସ୍ରେ ବସିକି ଭୁବନେଶ୍ୱର ଯିବି। ଆଉ ଭୁବନେଶ୍ୱର ଗଲେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ ସେୟାର କରିବି। କାହିଁକିନା ଏବେ ଏଇଠି ଘରେ ସବୁ ଯେତିକି ମାନେ ଭାଇ ଭାଉଜ ସମସ୍ତେ ଥିଲେ, ଅଲରେଡ଼ି ଘରେ ପଳେଇଛନ୍ତି। ଘରେ ଆଉ ବି କିଏ ନାହିଁ। କାହିଁକିନା ବ୍ଲଗ୍ଟା ବନେଇବା ପାଇଁ ବହୁତ ଦିନ ହେଲା ବ୍ଲଗ୍ ମୁଁ ଛାଡ଼ି ପାରୁନଥିଲି, କାହିଁକିନା ଘରେ ଯେହେତୁ ପରିବାର ନାହାନ୍ତି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ଦେଖିବା, ଭୁବନେଶ୍ୱର ଗଲେ ସେଇଠି ସମସ୍ତେ ଅଛନ୍ତି। ଆଉ ସେଇଠି ଦେଖିବା କ'ଣ କେମିତି, ମୁଁ ଆପଣଙ୍କୁ ଟିକେ ସେୟାର କରିବି କ'ଣ କରୁଛନ୍ତି କ'ଣ। କାହିଁକିନା ମୁଁ ଭୁବନେଶ୍ୱରରେ 3 ଦିନ, ଆଜି ହେଲା 24 ତାରିଖ, 25, 26, 2 ଦିନ 3 ଦିନ ରହିବି। ତାପରେ ମୁଁ ଗୋଇଂ ଟୁ, ମୁଁ କହିବି, ଏବେ କିଛି କହିବିନି। ଗୋଇଂ ଟୁ ଯୁଆଡ଼େ ଯିବା କଥା ମୁଁ ସେଇଟା ଡିଟେଲ୍ କହିଦେବି ଆପଣମାନଙ୍କୁ। ଠିକ୍ ଅଛି, ଏବେ ବର୍ତ୍ତମାନ 1:30 20 ହେଲାଣି। ଏବେ ଆମେ ବାହାରି ଯିବା। ଆଉ ଗଲା ପରେ ଭୁବନେଶ୍ୱର ସେଇଟା ମୁଁ ଆପଣମାନଙ୍କୁ ଭେଟିବି। ଆଉ ଠିକ୍ ଅଛି, ଟାଟା, ଯାଉଛି ଭୁବନେଶ୍ୱର, ଗଲେ ସେଇଠି ଦେଖାହେବା। ଦେଖନ୍ତୁ, ଆମର ପପୁ ଭାଇ ଖାଇବା ବସୁଛନ୍ତି। କେତେ ଆମ୍ବ ଧରିକି ଖାଉଛନ୍ତି ଦେଖନ୍ତୁ। ଭାତ, ଡାଲି, ଆମ୍ବ ଖାଉଛନ୍ତି। ବର୍ତ୍ତମାନ ଏବେ ଖାଇକି ମୋତେ ଯିବେ ଛାଡ଼ିବା ପାଇଁ। ଶୀଘ୍ର ଶୀଘ୍ର ଖ, ଟାଇମ୍ ହେଲାଣି। ଇଏ ଯିବେ ଛାଡ଼ିବା ପାଇଁ। ଗୋଟେ କେତେ, 1:10 ହେଲା ନା 1:18? ଏ ଟାଇମ୍ଟା ଭୁଲ ଅଛି ନାଇଁ? ଆଉ ଶୀଘ୍ର ଶୀଘ୍ର ଖା, ଟାଇମ୍ ହେଲାଣି, ଯିବା। ଆଉ ଭାଇ ଆମର ଖାଇ ବସୁଛନ୍ତି। ଖାଇସାରିଲା ପରେ ଆମେ ଯିବା। ଆଉ ଫାଇନାଲ୍ ଆମେ ବାହାରି ପଡ଼ୁ। ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ପଛରେ ବସିଛି। ଆଉ ଗଲେ ଭୁବନେଶ୍ୱରରେ ଦେଖା ହେବ। ଆଉ ଆମ ଗାଁଟା ଟିକେ ଦେଖି ଦିଅନ୍ତୁ। ଆଉ ଦେଖିପାରେ ନ ଦେଖିପାରେ, ଏଇଟା ଲାଷ୍ଟ ଆପଣଙ୍କ ପାଇଁ। ପବନ ଜୋର, ପ୍ରବଳ ପ୍ରବଳ ପବନ, ଏ ବର୍ଷା ବି ଆଇଲାଣି। ଦେଖନ୍ତୁ କେତେ ବର୍ଷା, ମେଘ ପୁରା ଟାଙ୍କିକି ରଖିଛି। ଏବେ ବେଲଅଣ୍ଠାରେ ପହଞ୍ଚିଲି। ଆଉ ବେଲଅଣ୍ଠାରେ ଷ୍ଟପେଜରେ ଅଛି। ଆଉ ବସ୍ ବର୍ତ୍ତମାନ ଆସିନି। ଆଉ ଆସିଲେ ମୁଁ ବର୍ତ୍ତମାନ ବସ୍ ଚଢ଼ିକି ଯିବି। ଦେଖନ୍ତୁ, ଇଏ ହେଉଛି ଆମର ବେଲଗଣ୍ଠା। ଆଉ ବେଲଗଣ୍ଠା ଲାଷ୍ଟ ଟାଇମ୍ ଏଇଟା ଦେଖିଦିଅନ୍ତୁ, ଆଉ ଆଗକୁ ଦେଖିପାରିବେନି। ଇଏ ହେଉଛି ଆମର ବେଲଗଣ୍ଠା। ଠିକ୍ ଅଛି, ମୁଁ ବସ୍କୁ ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ବସ୍ ଆସିନି ବର୍ତ୍ତମାନ। ଆଉ ବସ୍ ଆସିଲେ ମୁଁ ଯିବି ଭୁବନେଶ୍ୱର। ଆଉ ଠିକ୍ ଅଛି, ଆଉ କେଉଁ ବସ୍ରେ ଯିବି ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଯଦି ହେଲା ହେଲେ କରି, ନହେଲେ ନାହିଁ, ସେୟା ହିଁ। ଆଉ ଭୁବନେଶ୍ୱର ଗଲେ ଆପଣମାନଙ୍କୁ ଦେଖାହେବା। ଆଉ ଏଠି ମୁଁ ବସ୍ରେ ବସି ପଡ଼ିଲି। ଆଉ ବହୁତ ପ୍ରବଳ ପ୍ରବଳ ଭିଡ଼ ଅଛନ୍ତି। ଠିକ୍ ଅଛି, ଭୁବନେଶ୍ୱର ଗଲେ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ବର୍ତ୍ତମାନ ଆମେ ଅଧା ରାସ୍ତାରେ ହେଇଛୁ, କାହିଁକିନା ଗାଡ଼ିକି ଟିକେ ଆରାମ ନେଉଛୁ, ଟିକେ ଆରାମ କରୁଛନ୍ତି। ମାନେ ସିଏ ସବୁ ମାନେ ଯିଏ ଯାହାର ମାନେ ଟିକେ ବୋର୍, ବେଶୀ ବସି ବସି ବୋର୍ ଲାଗିଲାଣି, ସେଥିପାଇଁ ଗାଡ଼ି ଟିକେ ବି ଆରାମ କରିଛି। ଦେଖନ୍ତୁ, ଗାଡ଼ି ଠିଆ ହେଇଛି। ଆଉ ଲୋକ ସବୁ ଆମର ଯେମିତି ଯାହା ଦୋକାନ ବାଡ଼ି ଜଣେ ଦୋକାନକୁ ଯାଇକି ମାନେ ଯିଏ ଚା କିଏ ପାନ ପୁଡ଼ିଆ ସବୁ ଖାଉଛନ୍ତି। ଆଉ କିଛି ସମୟ ପରେ ଫେର ବାହାରୁ। ଏବେ ଟିକେ ଆରାମ ନେଉଛୁ। ଆରାମ ନେଇ ସାରିଲା ପରେ ଫେର କିଛି ସମୟ ପରେ ବାହାରିବୁ। ଆଉ ଏପଟେ ଦେଖନ୍ତୁ ଭ୍ୟୁଜଟା ଟିକେ। ଏଇଠି ସବୁ ଦୋକାନ ବାଡ଼ି ଅଛନ୍ତି। ଏଠି ସବୁ ଦୋକାନ ବାଡ଼ି ସାଇଡ଼ରେ ବି ଅଛି। ଆଉ ଏପଟେ ବସ୍ ବି ଠିଆ ହେଇଛି। ଲୋକ ସବୁ ଇଏ କରୁଛନ୍ତି। ବେଶୀ ନାହିଁ, 10 ମିନିଟ୍ ରଖିବ। 10 ମିନିଟ୍ ପରେ ଫେର ସବୁ ଫେର ଚଢ଼ି ଫେର ଯିବୁ। ଠିକ୍ ଅଛି, ସେଇଆ ହିଁ। ଆଉ ପହଞ୍ଚିଲା ପରେ ମୁଁ ଆଗକୁ ଯିବା, ଦେଖିବା ଭୁବନେଶ୍ୱରରେ। ଆଉ ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ବର୍ତ୍ତମାନ ମୋ ବସ୍ ଏଇଟା, ବସ୍ ବର୍ତ୍ତମାନ ଚାଲିଗଲା। ଇଏ ହେଉଛି ଭୁବନେଶ୍ୱରର। ଆଉ ବର୍ଷା ମାନେ ମେଘ ପ୍ରବଳ ପ୍ରବଳ ପୁରା ଟାଙ୍କି ରଖି। ଦେଖନ୍ତୁ, ମେଘ ଆକାଶ ପୁରା କଳା କରି ରଖିଛି। ଆଉ ମୁଁ ବର୍ତ୍ତମାନ ଓହ୍ଲେଇକି ଚାଲି ଚାଲି ଯାଉଛି। ଆଉ ଭାଉଜ ଆସୁଛନ୍ତି ପଛରେ ନେବେ ତ ନେବା ପାଇଁ, କାହିଁକିନା ମୁଁ ଘର ଦେଖିଛି କିନ୍ତୁ ମୋର ମନେ ନାହିଁ। ସେଥିପାଇଁ ଭାଉଜକୁ ଫୋନ୍ କରିଥିଲି, ଭାଉଜ ଆସୁଛନ୍ତି ନେବା ପାଇଁ। ଆଉ ଭୁବନେଶ୍ୱର ଟିକେ ଦେଖିଦିଅନ୍ତୁ ଭ୍ୟୁଜ୍ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଭୁବନେଶ୍ୱରର ଭ୍ୟୁ। ଦେଖନ୍ତୁ କେତେ ଲାଇଟ୍ ଡେକୋରେସନ୍ ଲାଗିଛି ପୁରା। ଦେଖନ୍ତୁ, ଏଇଠି ବସିବା ପାଇଁ ବି ଲୋକ ରଖ, ମାନେ ବସିବା ପାଇଁ ଷ୍ଟାଣ୍ଡ ଅଛି। ଏବେ ଚାଲି ଚାଲି ଯାଉଛି। ଆପଣ ଦେଖିଲେ ଭୁବନେଶ୍ୱର ଭ୍ୟୁଜ୍ କେମିତି, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଲଗଭଗ 6:30 ହେଇଗଲାଣି ଆଉ ଅନ୍ଧାର ଧୀରେ ଧୀରେ ହେଇକି ଆସୁଛି। ଆଉ ମୁଁ ଯାଉଛି ଗୋଟେ ଚାଲି ଚାଲି। ବର୍ତ୍ତମାନ ସିଆଡ଼ୁ ଭାଉଜ ଆସିବେ, ଆସିଲେ ମିଶିକି ଯିବୁ। ଆଉ କାହିଁକିନା ମୁଁ ବାଟ ଜାଣିଛି ଭଲସେ, ମାନେ କିନ୍ତୁ ଟିକେ ଭୁଲି ଯାଇଛି, ଆଉ ସେଥିପାଇଁ ଯାଉଛି। ଆଉ ଗଲା ପରେ, ରୁମ୍ ଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଠି ଦେଖନ୍ତୁ କେତେ ବସ୍ ଥୁଆ ହେଇଛି। ଏଇଠି କେତେ ବସ୍ ଥୁଆ ହେଇଛି ଦେଖନ୍ତୁ, ବହୁତ ବସ୍ ଗୁଡ଼ା। ଇଏ ହେଉଛି ବସ୍, ମାନେ ବସ୍ ରିପେୟାରିଂ ହେଉଛି ଏଠି। ଏଠି ସବୁ ସବୁ ଭେରାଇଟିର ବସ୍ ଅଛି। ଯେହେତୁ ମାନେ ବସ୍ ଖରାପ ହେଲେ ଏଇଠି ବର୍ତ୍ତମାନ ବସ୍ ବନେଇବା ପାଇଁ ସବୁ ବସ୍ ଆସୁଛି। ଠିକ୍ ଅଛି, ଏବେ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ମୁଁ ଆପଣଙ୍କୁ ଆସିକି ମୁଁ ଏବେ ରୁମ୍ରେ ପହଞ୍ଚିଲି। ଆଉ ଏଇଠି ଦେଖନ୍ତୁ ଆମର ଦେବାଂଶୁ ବଇଛି। ଭାଉଜ ଯାଇଥିଲେ ଆଣିବାକୁ, ସିଏ ଆଣିପାରିଲେନି, ଅଧାଟୁ ଶୀଘ୍ର ପଳେଇ ଯାଇଛି। ଏଇଠି ବଇଛି ଭାଇ, ଶୋଇ ମୋବାଇଲ ଦେଖୁଛି। ଶିବୁନା, ଶିବୁନା, ଦେଖେ ତୋ ଫଟୋ ଆଇଲା। ଟାଟା ଟାଟା ଟାଟା। ଠିକ୍ ଅଛି, ଏସବୁ ଆଉ ଯାହା ହେବ ପଛେଇ କରିବା। ବର୍ତ୍ତମାନ ସନ୍ଧ୍ୟା 7ଟା, ଆଉ ଏବେ କିଛି ନାହିଁ। ଯାହା ହେବ କାଲି ଆପଣଙ୍କ ସକାଳ ମର୍ଣ୍ଣିଂରେ ଦେଖା ହେବା। ରହୁଛି, ସକାଳ ମର୍ଣ୍ଣିଂରେ ଦେଖା ହେବା। ଭାଇ ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ବାହାରି ପଡ଼ିଲୁ ଗୋଟେ ନ୍ୟୁ ଜାଗାକୁ, ଆଉ ସେଇ ଜାଗାକୁ ବର୍ତ୍ତମାନ ଯାଉଛୁ ଆମେ। ଗଲା ପରେ ମୁଁ ସେୟାର କରିବି। ଏଇଠି ଭାଉଜ, ଭାଇ ଆଉ ଗୋଟେ ଝିଅ, ଏଇଠି ବାବୁ, ମାମାଲି ସବୁ ମିଶିକି ଯାଉଛୁ। ଆଉ ଗଲା ପରେ ସେଇଠିକି ଆମେ ସେୟାର କରିବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ନିଶ୍ଚିତ ସେୟାର କରିବୁ। ଆଉ ଆପଣମାନେ ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଉ ଏବେ ବର୍ତ୍ତମାନ ତ ଯାଉଛୁ, ଅଧା ରାସ୍ତାରେ ହେଇଛୁ, କମ୍ ସେ କମ୍ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ବହୁତ ଦିନ ପରେ ଆଶା ପୂରଣ ହେଇଛି ସେୟା ହିଁ। ଆଉ ସେଇଠି ଗଲେ
ବୁଲାବୁଲି ଆଉ।
ଆଁ? କେଉଁଟା?
ମମି
ମମିକୁ ପଇସା ଦେଇକି ଧରିକି ଆଇଛୁ ଝିଅ?
ମମି କହିଲା ମୁଁ ଭୋଟ ଦେଇକି ଆସେ।
ଭୋଟ ଦେଇକି ଆସିଲେ ପଇସା ତ।
ହଁ, ମୁଁ ଥିବି ଯେତେ ଭୋଟ ଦେଇକି ଆଇଲା।
ଆଉ।
କାଇଁ 1000 ଟଙ୍କା ମିଳୁଛି ଯାଇଥିଲା।
1000 ଟଙ୍କା ମିଳିଛି ଆଉ ନାଲ ଝିଅ। ଆଉ ତୋ ଭାଇ କଣ କରୁଥିଲ?
ଶୋଇଛି।
ଆଉ ତାକୁ ଡାକିଲୁ, କହିଲା ଯିବା ପୁରୀ ବୋଲି।
ସିଏ ହେଲେ ଆଜି ଯାଇଥାନ୍ତା ସକାଳୁ, କଣ ପୁରୀ କହୁଥିଲା 4ଟା ରାତିରେ, ଫେରେ ମନା କଲା, ରବିବାର ଯିବ ବୋଲି କହୁଥିଲା ଯେ ରବିବାର।
ଏବେ ତ ଯାଇ ହାତ ପଳେଇ ଆସ ତ। ଆଉ କେଉଁ ଶିବୁନା, କେଉଁ ହଉଛି ତୋର? ଶିବୁନା, ଶିବୁନା। ଠିକ୍ ଅଛି, ଆଉ ଯାଉଛୁ ତ ବର୍ତ୍ତମାନ ଏବେ, ଆଉ ଗଲା ପରେ ସେଇଠି ଆମେ ସେୟାର କରିବି। ଦେଖନ୍ତୁ, ଏଇ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଲୋକେସନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଆମର ଜୟଦେବ ବିହାର। ବର୍ତ୍ତମାନ ଜୟଦେବ ବିହାର ଆସିକି ପହଞ୍ଚିଛୁ। ଆଉ ଏପଟେ ଦେଖନ୍ତୁ ମନ୍ଦିରଟା ଅଛି। ଆଉ ଭ୍ୟୁସ୍ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ବର୍ଷା ବି ବର୍ତ୍ତମାନ ଖରା ଟିକେ ଟିକେ, ମାନେ ବର୍ଷା ଟିକେ ଆଗେ, ମାନେ ମେଘ ଟିକେ କମ୍ କରୁଛି, ଖରା କମ୍ ଟିକେ ଅଛି।